ଓଡ଼ିଶାରୁ 350 କୋଟି ଟଙ୍କା ସିଜ୍ ହେବା ପଛରେ କିଙ୍ଗପିନ୍ ଝାଡ଼ଖଣ୍ଡର ସାଂସଦ ଧୀରଜ ସାହୁଙ୍କ ଭୂମିକାର ହେବ ତଦନ୍ତ। ତା ପୂର୍ବରୁ ନିଜେ ସାଂସଦ ମିଡିଆକୁ କହିଛନ୍ତି ଯେ ଆୟକର ରେଡ୍ କରିଥିବା ସମସ୍ତ ଟଙ୍କା ତାଙ୍କ ମଦ ଫାର୍ମର। ସବୁ ଟଙ୍କାର ସେ ହିସାବ ଦେବେ। ଏଥିରେ କୌଣସି ପଲିଟିକାଲ ପାର୍ଟିର ଲିଙ୍କ ନାହିଁ। ଧୀରଜଙ୍କ ଦମ୍ଭୋକ୍ତିକୁ କିନ୍ତୁ ଗ୍ରହଣ କରିପାରିନାହାନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନେ। ସେମାନେ କହିଛନ୍ତି, 350 କୋଟିର ବୈଧ ହିସାବ ଦେବା ଧୀରଜଙ୍କ ପକ୍ଷରେ ଏତେ ସହଜ ହେବ ନାହିଁ। ଯଦି ସେ ଏହାକୁ ଆୟ ବହିର୍ଭୂତ ନୁହେଁ ବୋଲି ଦର୍ଶାଇ ନ ପାରନ୍ତି, ତେବେ ଫାଇନ୍ ଆକାରରେ ପ୍ରାୟ 60% ଟିକସ ପଡ଼ିବ। ସେପଟେ ଧୀରଜକୁ କଂଗ୍ରେସ ଏବଂ ଗାନ୍ଧୀ ପରିବାରର ଏଟିଏମ୍ ବୋଲି କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାରୁ 350 କୋଟି ଟଙ୍କା ଜବତ ହେବା ଘଟଣାରେ ତଦନ୍ତ ସରିନାହିଁ। କେଉଁ ସୂତ୍ରରୁ ଆସିଥିଲା ଏତେ ପରିମାଣର ନଗଦ ଟଙ୍କା? ଏହି ଟଙ୍କା ବୈଧ ନା ବେଆଇନ ଭାବେ ଅର୍ଜିତ? ଝାଡ଼ଖଣ୍ଡ ସାଂସଦ ଧୀରଜ ସାହୁଙ୍କ ସହିତ ଏହି ଟଙ୍କାର ଲିଙ୍କ କ'ଣ ରହିଛି? ଆୟକର ବିଭାଗ ଏସବୁ ଦିଗରେ ଖୋଳତାଡ଼ ଚଳାଇଥିବା ବେଳେ ସିଧାସଳଖ ମିଡିଆ ସାମ୍ନାକୁ ଆସି ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଧୀରଜ ସାହୁ। କହିଛନ୍ତି, IT raid ବେଳେ ଯେତେ ସବୁ ଟଙ୍କା ଜବତ ହୋଇଛି, ତାହା ତାଙ୍କ ମଦ ଫାର୍ମ ଏବଂ ପରିବାର ସଦସ୍ୟ ଓ ଅନ୍ୟ ସହଯୋଗୀ ଫାର୍ମର ଟଙ୍କା। ସମସ୍ତ ଟଙ୍କାର ଟିକିନିଖି ହିସାବ ସେ ଦେବେ। ଏହି ଟଙ୍କା ସହ କଂଗ୍ରେସ କିମ୍ବା ଅନ୍ୟ କୌଣସି ଦଳର ସମ୍ପୃକ୍ତି ନଥିବା ସ୍ପଷ୍ଟ କରିଛନ୍ତି ଧୀରଜ ସାହୁ।
आपकी जानकारी के लिए मैं बता दूं कि जो कैश पकड़ा गया है वो शराब बिक्री का पैसा है, क्योंकि शराब व्यापार में सारा सेल कैश से होता है। यह पैसा को कांग्रेस पार्टी तथा अन्य राजनीतिक दलों से कोई इस पैसे का कोई संबंध नहीं है। इसके अलावा हमारे और भी सारे रिश्तेदार लोग हैं, उनके नाम से भी है यह फर्म चलता है। किसी तरह की कोई भी चीज़ में है, चाहे इनकम टैक्स हो या और भी कोई है, मैं सबको हम लोग उनको मदद करेंगे और सारा चीज़ की जानकारी मैं जनता के सामने रखूंगा जाके।
ଟିଟିଲାଗଡ଼, ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧରେ ବିଭିନ୍ନ ମଦ ଫ୍ୟାକ୍ଟ୍ରି ଉପରେ ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଇ 350 କୋଟିରୁ ଅଧିକ ଟଙ୍କା ସିଜ୍ କରାଯାଇଛି। ବଲାଙ୍ଗୀର ମଦ ବ୍ୟବସାୟୀ ବଳଦେବ ସାହୁ, ତାଙ୍କ ପୁତୁରା ବଣ୍ଟିଙ୍କ ମଦ କମ୍ପାନୀ ଉପରେ ଚଢ଼ାଉ କରି ବିପୁଳ ପରିମାଣର ଟଙ୍କା ଜବତ କରାଯାଇଛି। ଏବେ ସାଂସଦ ଧୀରଜ ସାହୁ କହୁଛନ୍ତି ଯେ ଜବତ ସବୁ ଟଙ୍କାର ହିସାବ ସେ ଦେଇପାରିବେ। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଓ ପୂର୍ବତନ ଆୟକର କମିଶନରଙ୍କ ମତରେ 350 କୋଟିର ବୈଧ ହିସାବ ଦେବା ଏତେ ସହଜ ନୁହେଁ। କାରଣ ଧୀରଜ ସାହୁ ତାଙ୍କ ବ୍ୟବସାୟର ଟର୍ଣ୍ଣ ଓଭର ଦେଖାଇ ଏହା ଆୟ ପରିସରଭୁକ୍ତ ବା କ୍ୟାସ୍ ବାଲାନ୍ସ ବୋଲି ଦର୍ଶାଇବେ, କିନ୍ତୁ ଏହା କଷ୍ଟକର ହୋଇପାରେ। ଆୟ ବହିର୍ଭୂତ ଟଙ୍କା ନୁହେଁ ବୋଲି ତଦନ୍ତକାରୀ ସଂସ୍ଥାକୁ ନ ବୁଝାଇ ପାରିଲେ ଜବତ ଟଙ୍କା ଉପରେ ଟ୍ୟାକ୍ସ ଓ ପେନାଲ୍ଟି ପଡ଼ିବ। ସବୁକୁ ମିଶାଇଲେ ଜବତ ଟଙ୍କାର ପ୍ରାୟ 60%ରୁ ଅଧିକ ଟ୍ୟାକ୍ସ ବାବଦରେ କଟିଯିବ।
ଏହାକୁ ଏକ୍ସପ୍ଲେନ୍ କରିବା ଏତେ ସହଜ ହେବନି ବୋଲି ମୁଁ ଭାବୁଛି ଏବଂ ସେମାନେ ଏକ୍ସପ୍ଲେନେସନ୍ ଦେବେ। ଯଦି ସେଥିରେ ସାଟିସ୍ଫାଏଡ୍ ନ ହେବେ ଏବଂ ଯେତିକି ମାତ୍ରାରେ ସାଟିସ୍ଫାଏଡ୍ ନ ହେବେ, ସେଗୁଡ଼ିକ ଟ୍ୟାକ୍ସ ପରିଧି ଭିତରକୁ ଆସିବ। ତା ଉପରେ ଟ୍ୟାକ୍ସ, ଇଣ୍ଟରେଷ୍ଟ ଏବଂ ପେନାଲ୍ଟି ଯାହା ସିଚୁଏସନ୍ ଅନୁସାରେ ସେଗୁଡ଼ିକ ଇମ୍ପୋଜ କରାଯିବ।
ସେମାନଙ୍କୁ ପଚାରିଯିବ ବୁଝେଇବା ପାଇଁ। ଯଦି ବୁଝେଇ ଦେଲେ ଭଲ କଥା, ଯଦି ନ ବୁଝେଇ ପାରିଲେ ସେଇଠି ଟ୍ୟାକ୍ସ ହେବ। ଯଦି କୌଣସି ଆୟ ଉପରେ ସେ କର ଦେଇନାହାନ୍ତି, ସେ କର ଆଦାୟ କରିବା ହେଉଛି ଆୟକରର ଉଦ୍ଦେଶ୍ୟ ଏବଂ ସେ କର ସହିତ ପେନାଲ୍ଟି ମଧ୍ୟ ଆଦାୟ ହେବ। ଯଦି ଦେଖେଇ ନଥିବେ ଆଗରୁ, ତାହେଲେ ତା ଉପରେ ପେନାଲ୍ଟି ପଡ଼ିପାରେ ଏବଂ ସରଚାର୍ଜ ଅଛି, ପେନାଲ୍ଟି ଅଛି ଏବଂ ଟ୍ୟାକ୍ସ ମଧ୍ୟ 60%ରେ ହେବ।
ଆୟକର ଠକେଇ ଜାଲରେ ଛନ୍ଦି ହୋଇଥିବା ମଦ ବ୍ୟବସାୟୀ ତଥା କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ କଂଗ୍ରେସ ତଥା ଗାନ୍ଧୀ ପରିବାର ଦଳର ଏଟିଏମ୍ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଆୟକର ଠକେଇ ଓଡ଼ିଶା ସମେତ ତିନିଟି ଯାକ ରାଜ୍ୟର ତ୍ରୁଟିପୂର୍ଣ୍ଣ ଅବକାରୀ ନୀତି ଦାୟୀ ବୋଲି ସେ କହିଛନ୍ତି।
दुनिया जानता है ये गांधी परिवार की एटीएम थे, इसलिए ये जो उनका उत्तर है बचाव में एक सप्ताह के बाद, ये लोगों की गले नहीं उतरे। बाकी एजेंसी अपने काम कर रहा है, करने दीजिए। आबकारी नीति को अपने ढंग से तोड़ मरोड़ करना, उनमें से कांग्रेस पार्टी की नेता की रुबाब दिखाना, गांधी परिवार के साथ फोटो खिंचा के लोगों को दबाव बनाना, यही उनकी मोडस ऑपरेंडी था।
350 କୋଟି ପଛରେ ଲୁଚିଛି ଆହୁରି ଅନେକ ରହସ୍ୟ। ବେଆଇନ ଟଙ୍କା ଠୁଳ ଘଟଣାରେ ଅଭିଯୁକ୍ତମାନଙ୍କର ଚେହେରା ପର୍ଦ୍ଦାଫାଶ କରାଯାଉ ବୋଲି ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ। କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।